ମା ମାନେ ପ୍ରତ୍ୟେକ ମାସରେ 30 ଦିନ ଭିତରେ 30ଟା କୀର୍ତ୍ତନ ନାଚୁଛନ୍, ତ ତାଙ୍କର ପିରିୟଡ଼ ଟାଇମ୍ରେ ସେମାନେ କେନ୍ତା କରୁଛନ୍?
ବର୍ତ୍ତମାନ ବି ଯେନ୍ କୀର୍ତ୍ତନ କରୁଛୁଁ, ଏଟାକେ ଭେସଡ଼ାମି କୀର୍ତ୍ତନ ନି କୁହାଯାଏ। ଆମେ ବି ଏଛେନ୍ ଓଡ଼ିଶୀ, ଛାନ୍ଦ, ଚମ୍ପୁ, ସନ୍ନ୍ୟାସୀ, ସନ୍ନ୍ୟାସ ଗୀତ ଏଛେନ୍ ବି ଗାଉଛୁଁ। ହେଲେ ଲୋକଙ୍କର ଫରମାଇଶ ଯେତେବେଲେ ଆସୁଛେ, ସେଟା ପୁରା କରବାର୍ ଲାଗି ବାଧ୍ୟ। ଲୋକ କହୁଛନ୍, ନାଇଁ, ଆମେ ତମକୁ ଓହରେ ଓହରେ ଦେଖିକରି ଡାକିଛୁଁ। ମୁଇଁ ଗାଇଥିଲି ଓହରେ ଓହରେ।
ଲୋଟ ମାରବାରଟା, ଲୋଟ ମାରବାର ନି ହେଇକି ଆମର କୀର୍ତ୍ତନ ବଦନାମ ହଉଛି।
ଦର୍ଶକ ମାନେ ଫରମାଇଶ କରୁଛନ୍, କିନ୍ତୁ ଆମେ ତ ସେ ଜିନିଷ ନାଇଁ ଗାଇବାର କଥା। ବେଲେ କୀର୍ତ୍ତନଟା ଆମକୁ ଡଣ୍ଡ ଭଳିଆ ଲାଗୁଛେ ବୋଲିକି ସେଟା ଡଖଉଛୁ। ଯେନ୍ ଜାଗାରେ ଅପେରା ହଉଥିଲା, ସେ ଜାଗାରେ କୀର୍ତ୍ତନ ଡଖଉଛୁ। ଅପେରା ଭଳିଆ ଲାଗୁଛେ ବୋଲିକି ସିନା କୀର୍ତ୍ତନଟା ଡଖଉଛୁ।
ଲେଡିଜ୍ ପାର୍ଟିକେ ବ୍ୟାନ୍ କରାଯାଉ, ଲେଡିଜ୍ ପାର୍ଟି ଏନ୍ତା କରୁଛନ୍, ସମସ୍ତଙ୍କୁ କୁହାଯାଉଛି। ସୁବିଧା ହେଲା, ସମସ୍ତେ ଜଣାଜଣି ହେମା, ଗୋଟେ ଗ୍ରୁପଟେ ଖୋଲମା। ଇ ଗ୍ରୁପରେ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଯେନ୍ଟାକି ଆମର ସମ୍ପାଦକ, ସମ୍ପାଦିକା, ସଭାପତି, ଉପସଭାପତି ସବୁ ରଖା ହେବା। ଆଉ ଆପଣମାନେ ଯାହାକେ ବି ପ୍ରେସିଡେଣ୍ଟ ମାନେ ସଭାପତି କରବା ଲାଗି ଚାହୁଁଛନ୍, ସମସ୍ତେ ଗୋଟେ ମତାମତ ଦଉନ୍ ଇ ଜାଗା।
ଜୁହାର, ଜୟ ଜଗନ୍ନାଥ, ରାଧେ ରାଧେ, ରାଧେ କୃଷ୍ଣା। କାଲିକା ଗୋଟେ ମିଟିଂଟେ ହେଇଥିଲା ଲେଡ଼ିଜ୍ କୀର୍ତ୍ତନରେ ଅଶ୍ଳୀଳତା, ଖରାପ କମେଣ୍ଟ, ଡିସ୍କୋ ନାଚି ଲାଗି ଗୋଟେ ବହୁତ ବଡ଼ ମିଟିଂଟେ ହେଇଥିଲା। ସରଗିବାହାଲରେ ମହାମିଲନ ବୈଠକ ବସିଥିଲା। କୀର୍ତ୍ତନକେ ନେଇକରି ଭେସଡ଼ାମି ହଉଛେ, ଅଶ୍ଳୀଳ ହଉଛେ, ଡିସ୍କୋ ନାଚି ନାଚୁଛନ୍ ବୋଲିକରି ଲୋକେ କମେଣ୍ଟ କରୁଛନ୍। ସେଥିର୍ ଲାଗି ଇହାଦେ ଗୋଟେ ବଡ଼ ମିଟିଂ ହେଇଛେ ସରଗିବାହାଲରେ। ସେ ମିଟିଂରେ ବହୁତ ବଡ଼ ବଡ଼ ଗାୟିକାମାନେ, ଓଡ଼ିଶାର ନମ୍ବର ୱାନ୍ ଗାୟିକାମାନେ ବି ଅଛନ୍। ବହୁତ ବଡ଼ ବଡ଼ ଭାଇରାଲ ଗାୟିକାମାନେ ସେଥିରେ ଯୋଗଦାନ ଦେଇଛନ୍ ଓ ନିଜର ନିଜର କଥାମାନେ କହିଛନ୍ କି କୀର୍ତ୍ତନ କେନ୍ତା କରାଯିବା, କେନ୍ତା ଥିଲା, କେନ୍ତା ହେଇଛେ, କେନ୍ତା ହଉଥିଲା ଆଉ ଆଗକେ କେନ୍ତା କର୍ମା ଆଉ କେନ୍ତା କରି ଆମେ କୀର୍ତ୍ତନକେ ସୁଧରାମା ବୋଲିକିରି ସମସ୍ତେ ନିଜର ନିଜର କଥାମାନେ କହିଛନ୍। ତ ଆସୁନ୍ ଜାନ୍ମା କୀର୍ତ୍ତନରେ ଆମର୍ କିଏ କିଏ ଆସିଥିଲେ, କେନ୍ କେନ୍ ଗାୟିକାମାନେ ଆସିଥିଲେ ଆଉ କିଏ କିଏ କାଣା କାଣା କହିଥିଲେ।
ମୁଇଁ ହିନ ଗୋଟେ କଥାଟେ କହେମି, ଯମୁନା ଯିବାକୁ ହୋଇଛି ମନା, ଇ ଗୀତରେ କେତେ ଭାବାର୍ଥ ଅଛି। ଖୁଲିଆ ଖେଦୁର ଗୋଟେ ଗାହକଟି, ରବୀନ କୀର୍ତ୍ତନର ଗାହକଟି କହିଥିଲେ ଯେ ଇ ଏନ୍ତା ଟାଇପ୍ର ଗୀତ ଗେଇ କରି ଅଟାକେ ହଲଉଛନ୍ ଓ ମା ବହେନଙ୍କୁ ଡିସ୍କୋ ନଚୁଛନ୍ ବୋଲି କହିଥିଲେ। ହେଲେ ଇ ଗୀତଟା ପହେଲା ଜେଣ୍ଟସ୍ କୀର୍ତ୍ତନର ସୁଶାନ୍ତ ସାହୁ ଆଜ୍ଞା ଘରେ ଗେଇଥିଲେ। ହେଲେ ଆମେମାନେ ତାକର୍ନୁ ଗୀତ ଶିଖିକରି ଗାଉଛୁଁ, ହେଲେ ଏନ୍ତା ନାଇଁ କହିବାର କଥା। ସେ ଗାହକ ଗୁଟେ ଯେନ୍ କହିଲେ, ମତେ ଖରାପ ଲାଗଲା। ବୋଲ ଭାଇ ପ୍ରେମ ସେ।
କୀର୍ତ୍ତନକେ କୀର୍ତ୍ତନ ହିସାବେ ନେମା, ଲେକିନ୍ ଏଥିରେ ମୁଇଁ ଆଉ ଟିକେ କଥା କହିବାର୍କେ ଚାହୁଁଛେ ଯେ ଏଇଟା ମୋର୍ ୟୁଟ୍ୟୁବର ଭାଇମାନଙ୍କୁ ଟିକେ କହିବି, କିଛି ଖରାପ ନି ବୁଝବେ ଯେ ଆପଣମାନେ ଗୋଟେ ଗୋଟେ ଗାୟିକାମାନଙ୍କୁ ଯେନ୍ଟାକି ଗୋଟେ ଗୋଟେ ଜାଗାରେ କୀର୍ତ୍ତନ ହେଲେ କହୁଛନ୍ କି ନରେନ୍ଦ୍ର ମୋଦି ସାଙ୍ଗେ ଆଉ ବି ଆମର୍ ନବୀନ ପଟ୍ଟନାୟକ ସାଙ୍ଗେ ଯେନ୍ ଝୁଲଉଛନ୍, ଏଇଟା ଗୋଟେ ଖରାପ ହେ ଆଜ୍ଞା। ଆମେ କେହି ଗୋଟେ ଗୋଟେ କଳାକାର ମାନଙ୍କୁ ଇ ସବୁ ଜିନିଷ ଟିକେ ବନ୍ଦ କରୁନ୍। ଏତ୍କି କହି ମୋର୍ ବକ୍ତବ୍ୟ ଶେଷ କରୁଛେଁ।
ମୁଇଁ କହିବାର୍କେ ଯାଉଛେ, ଦେବକୀ ଦିଦି, ମୋର୍ କଥା ଟିକେ ଶୁଣୁନ୍। କୋଶଲ ମାଟିର କଳାକାର ଯେନ୍ କହିଥିଲେ ଲୋଟ ମାରବାରଟା, ଲୋଟ ମାରବାର ନି ହେଇକି ଆମର କୀର୍ତ୍ତନ ବଦନାମ ହଉଛି। ଆଉ ଫରମାଇଶ ଯେନ୍ କରି ନଉଛନ୍, ଯେ ଜାନିଛନ୍, ଯେନ୍ ମା ଜାନିଛନ୍, ସେ ପୁରୁଣା କୀର୍ତ୍ତନ କରୁନ୍, ପୁରୁଣା ଗାନା ମାନେ ଗାନ୍, ସେଥି ନୋଟ କମନ୍। ଆଉ ଆମର ମା ମାନଙ୍କୁ ଯେ ନିଜ ନଉଛନ୍, ସେ ନୋଟ ବାବଦରେ ଟିକେ କହିବେ, ନୋଟ ମରା ପୁରା ବନ୍ଦ ହଉ। ଏତ୍କି କହି ମୋର ବକ୍ତବ୍ୟ ଶେଷ କର।
ସମସ୍ତଙ୍କୁ ରାଧେ ରାଧେ। ଦେବକୀ ନାନୀ ଯେନ୍ଟା ବି କହିଛନ୍ ତ ସେ ସତ୍ କଥା କହିଛନ୍। ଆରୁ ତାପନେ ଯେନ୍ ରାସ୍ତାରେ ଯିବେ, ସମସ୍ତଙ୍କୁ ଅନୁରୋଧ ମୋର୍ ଭଉଣୀମାନଙ୍କୁ, ଆମେ କୀର୍ତ୍ତନକେ କୀର୍ତ୍ତନ ହିସାବେ ରଖୁ, ଆମକୁ କିଏ ଆଙ୍ଗୁଲି ଉଠେଇ କରି ବି ନାଇଁ କହନ୍। ତ ଇନୁ ଗୋଟେ ଗୀତ ପଦେ କହୁଛେଁ। ତତେ ବୁଝାଇ କହୁଛି ଜ୍ଞାନର ସାର, ଜନନୀ ମୋର, ତତେ ବୁଝାଇ କହୁଛି ଜ୍ଞାନର ସାର, ଜନନୀ ମୋର, କୃଷ୍ଣ ନାମ କଲେ।
କେ ଅବା କାହାର, କୃଷ୍ଣ ନାମେ ତର ଭବସାଗର ଜନନୀ ମୋର। बोल वृंदावन बिहारी लाल की, बोल भाई प्रेम से।
ସୁନିତା ବହେନ ଟିକେ କହେମା, ଦୁଇ ପଦ କହେବେ।
ହରି ଓମ୍। ଏଠାରେ ଯେତେ ବି ଉପସ୍ଥିତ ଅଛନ୍ ମୋର୍ନୁ ବଡ଼ ଗୁରୁଜନ ବୃନ୍ଦ, ମା ମାଉସୀ, ବାପା ଭାଇ, ସମସ୍ତଙ୍କୁ ମୋର ନମସ୍କାର। ଆଉ ଛୋଟ ଛୋଟ ଭଉଣୀମାନଙ୍କୁ ରାଧେ ରାଧେ। ତ ସମସ୍ତେ ତ ସବୁ କହିସାରିଲିନ, ଆଉ ମୁଇଁ ଆଉ କାଣା କହେମି। ବହୁତ ଭଲ ଲାଗଲା ଇ ଜାଗାକେ ଆସିକରି କିଛିଟା ଜାଣିପାରିଲୁ।
ସବୁ ଭାଇ ଭଉଣୀଙ୍କୁ ମୋର ରାଧେ ରାଧେ। ଆଉ ଯାହା ବି ଯିଏ ଯେନ୍ ଯେନ୍ ମାନେ ବି ଯେତ୍କି ବି କଥା କହିଲେ ସବୁ ବହୁତ ବଢ଼ିଆ କଥା ଏ, ଆଉ ମନକେ ଛୁଇଁଲା ଭଳିଆ କଥା କହିଛନ୍। ତ ଏଥି ମୁଇଁ ଆର୍ କାଣା କହିମି।
କୃଷ୍ଣ। ଏଠାରେ ଯେତେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ବୃନ୍ଦମାନଙ୍କୁ ମୋର ଜୁହାର। ମୁଇଁ ହେଉଛି ଦୀପ୍ତିମୟୀ ସାହୁ, ଶ୍ରୀ ଶ୍ରୀ ଗୋପାଳଜୀ ମହିଳା ସଂକୀର୍ତ୍ତନ ମଣ୍ଡଳୀ ରେନ୍ତାର ଗାୟିକା। ଦେବକୀ ଦିଦି ଯାହା ବି କହିଲେ ସବୁ ଠିକ୍ କହିଲେ ଯେ ଆମେ ଯେତେ ବି ମହିଳା ସଂକୀର୍ତ୍ତନ ମଣ୍ଡଳୀ ଅଛୁ, ତ ସମସ୍ତେ ହରି କୀର୍ତ୍ତନରେ ଭଲ ଗୀତ ଗାମା, କିଛି ଖରାପ ନାଇଁ ଗାମା। ଏତିକି ସମସ୍ତଙ୍କୁ ମୁଇଁ କହିମି। ଜୟ ଜଗନ୍ନାଥ, ରାଧା କୃଷ୍ଣ।
ଉପସ୍ଥିତ ଗୁରୁଜନ ବୃନ୍ଦ, ସମସ୍ତଙ୍କୁ ମୋର ପ୍ରଣାମ। ଆଉ ଦେବକୀ ଦିଦି ଯାହା କହିଲେ ସେଟା ସବୁ ଆମେ କୀର୍ତ୍ତନ ହିଁ କୀର୍ତ୍ତନ ହିସାବରେ କର୍ମା। ଇହାନି ଯେନ୍ ଡିସ୍କୋ ହେଇଯାଉଛେ, ଏ ଡିସ୍କୋ ବନ୍ଦ କରି କରି କୀର୍ତ୍ତନ କି କୀର୍ତ୍ତନ ହିସାବରେ କଲେ ବହୁତ ବଢ଼ିଆ ହେତା। ଆଉ ଆମର୍ ମହିଳା କୀର୍ତ୍ତନ ଆଗକେ ଆଗକେ ଯାଇକରି ବହୁତ ନାଁ କମି ପାରତା। ମୁଇଁ ହଉଛେ ଗୀତାଞ୍ଜଳି ସାହୁ, ଗାଁ ହଉଛେ ବଡ଼ିକେଲ,